ଶିମିଳିପାଳରେ ଚୋରା ବନ୍ଧୁକ କାରଖାନା ଠାବ କରିଛି ମୟୂରଭଞ୍ଜ ଜିଲ୍ଲା ପୋଲିସ। ଏହି ମାମଲାରେ ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ତା ପାଖରୁ ଗୋଟିଏ ଦେଶୀ ବନ୍ଧୁକ ସହିତ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିଛି। ଏହା ବ୍ୟତୀତ ପୋଲିସ ଅନ୍ୟ ଏକ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣର ବଜ୍ରକାପ୍ତା କାତି ମଧ୍ୟ ଜବତ କରିଛି। ତିନୋଟି ପୋଲିସ ଟିମ୍ ଓ ସଶସ୍ତ୍ର ଫୋର୍ସ ଗତକାଲି ବିଳମ୍ବିତ ରାତିରେ ଶିମିଳିପାଳ ପାଦଦେଶ ଅଞ୍ଚଳରେ ଥିବା ଭେଜିଡିଆ ଗାଁର ଜିତୁ ଲୋହରାଙ୍କ ଘରେ ଚଢ଼ଉ କରିଥିଲେ। ଖାନତଲାସ ସମୟରେ ଅଭିଯୁକ୍ତ ଘରୁ ଏକ ପୁରୁଣା ଦେଶୀ ବନ୍ଧୁକ, ନୂଆ କରି ନିର୍ମାଣ ହୋଇଥିବା ଗୋଟିଏ ବନ୍ଧୁକ ସହ ବନ୍ଧୁକ ତିଆରି ସରଞ୍ଜାମ ଯଥା ଚାରୋଟି ଷ୍ଟିଲ୍ ବ୍ୟାରେଲ, ଦୁଇଟି ସକେଟ, ଗୋଟିଏ ୱେଲ୍ଡିଂ ମେସିନ୍ ଓ ଗୋଟିଏ କୁରାଢ଼ୀ ଜବତ ହୋଇଥିଲା। ଅଭିଯୁକ୍ତ ଜିତୁକୁ ଗିରଫ କରାଯାଇଥିବା ବେଳେ ମହୁଲଡିହା ଥାନାରେ 39/23ରେ ଏକ ମାମଲା ରୁଜୁ ହୋଇଛି। ସେହିପରି ମହୁଲଡିହା ଥାନା ପାତ୍ରପଡ଼ା ଗ୍ରାମର ମାନସିଂଙ୍କ ଘରେ ପୋଲିସ ଚଢ଼ଉ କରି ସେଠାରୁ 110ଟି ବଜ୍ରକାପ୍ତା କାତି ଜବତ ହୋଇଛି। ତେବେ ପୋଲିସକୁ ଦେଖି ମାନସିଂ ଫେରାର ହୋଇଯାଇଥିଲା। ଜେରା ବେଳେ ଅଭିଯୁକ୍ତ ଜିତୁ ଦେଶୀ ବନ୍ଧୁକ ନିର୍ମାଣ କରିବା ସହ ଏକାଧିକ ଶିକାରୀଙ୍କୁ ବିକ୍ରି କରିଥିବା ସ୍ପଷ୍ଟ ହୋଇଛି। ଯେଉଁମାନେ ଜିତୁଙ୍କ ଠାରୁ ବନ୍ଧୁକ କିଣିଛନ୍ତି, ସେମାନଙ୍କୁ ଧରିବା ଲାଗି ପୋଲିସ ଧରପଗଡ଼ ଆରମ୍ଭ କରିଥିଲା। କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବେଆଇନ ବନ୍ଧୁକ ରଖିଥିବା ବ୍ୟକ୍ତି ଓ ଶିକାରୀ ତୁରନ୍ତ ପୋଲିସ ପାଖରେ ଆତ୍ମସମର୍ପଣ କରିବା ପାଇଁ ମୟୂରଭଞ୍ଜ ଏସିପି ବି ଗଙ୍ଗାଧର କହିଛନ୍ତି। ଏହାକୁ ନ ମାନିଲେ ପୋଲିସ ଘରେ ପଶି ଅଭିଯୁକ୍ତଙ୍କୁ ବାନ୍ଧିବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।